L&T କମ୍ପାନୀର ଅସ୍ଥାୟୀ କାର୍ଯ୍ୟକୁ ବିରୋଧ। ସାମଗ୍ରୀ ରଖିବା ପାଇଁ ୟୁନିଟ-୬ ବିଦ୍ୟାଳୟର ଖେଳ ପଡ଼ିଆରେ ଅସ୍ଥାୟୀ ଭାବେ ହେଉଥିବା ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି ଓଡ଼ିଶା ଅଭିଭାବକ ସଂଘ ୟୁନିଟ-୬ ଆଲୁମିନି ଟ୍ରଷ୍ଟ। 3 ମାସ ପୂର୍ବରୁ ଅଭିଭାବକ ପରିଚାଳନା କମିଟି ତରଫରୁ ହାଇକୋର୍ଟର ଆଶ୍ରୟ ନିଆଯାଇଥିଲା। ପରେ ହାଇକୋର୍ଟ ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିଥିବା ବେଳେ L&T ଅସ୍ଥାୟୀ ପାଚେରୀ ଓ 30ଟି ଶୌଚାଳୟ ନିର୍ମାଣ କରୁଛି ବୋଲି ଅଭିଯୋଗ ହୋଇଛି। ଏନେଇ ଆଜି ଆଲୁମିନି ଟ୍ରଷ୍ଟର ପୁରାତନ ସଦସ୍ୟମାନେ ଏକାଠି ହୋଇ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି।
ବର୍ତ୍ତମାନ ସ୍କୁଲର କାପାସିଟି ହେଉଛି 1000 ପିଲା। ଯଦି ସ୍କୁଲର 1000 ପିଲା ଇଏ ପଡ଼ିଆକୁ ଆସିକି ଏକା ସାଙ୍ଗରେ ଛିଡ଼ା ହେବେ, ସ୍କୁଲର ପଡ଼ିଆ ମଧ୍ୟ ଆଡିକୁଏଟ୍ ହେବନି ତାଙ୍କ ପାଇଁକି। ଆମର ୟୁନିଟ-୬ ଆଲୁମିନି କୋର୍ଟକୁ ଯାଇନି, ଏଥିରେ ଯେ ଯାଇଛି ଅଭିଭାବକ ସଂଘ, ଅଭିଭାବକ ସଂଘର ସଭାପତି ଯାଇଛି। ନାଇଁ, ଆମେ ତ ଏଠି ଅଲରେଡ଼ି ଅଛୁ।
ପିଲାଙ୍କୁ ଜାଗା ହେଉନି। ତାପରେ ସେତିକିରେ ଛୋଟ ଯେତିକି ଛୋଟ ଛୁଆ କହୁଛନ୍ତି, ବଡ଼ ପିଲାମାନେ ଖେଳୁଛନ୍ତି, ଆମକୁ କାହିଁ ନେଇକି ଖେଳୁ? ସେମାନେ କ୍ଲାସ୍ ରୁମ୍ରେ ଖେଳା ଖେଳି କରିକି ପଢ଼ା ଉଠାଉଛନ୍ତି। କାରଣ ଏମାନେ କାମ ଆରମ୍ଭ କରିଛନ୍ତି, ଡରିକି ବି ମିସ୍ ମାନେ ଇଆଡ଼କୁ ସ୍କୁଲକୁ ବି ଆଣୁନାହାନ୍ତି। କହୁଛନ୍ତି ସେପଟେ କାମ ହେଇଛି, କେତେବେଳେ ଖଣ୍ଡିଆ ଖାବରା ହେଇଯିବ, ପିଲାମାନେ ପଡ଼ିକି କ'ଣ ହେବେ।